ଆଜି ଏ ବିକ୍ଷୋଭ ଏଇଥିପାଇଁ କରାଯାଇଛି ଯେ ଏ ଲଢ଼େଇ 450ରୁ 1150। କଂଗ୍ରେସ ସରକାର ଥିଲାବେଳେ ଗ୍ୟାସ୍ ଦର ଆପଣମାନେ ଜାଣିଥିବେ 450 ଟଙ୍କା ଥିଲା। ଆଜି ମୋଦି ସରକାର ଯେଉଁ ଅମୃତକାଳ ବଜେଟ୍ ଆଣିଛନ୍ତି ବୋଲି କହୁଛନ୍ତି, ସେଥିରେ 1150 ଟଙ୍କା ଆମର ଗ୍ୟାସ୍ ଦର। ଯେଉଁ ସାଧାରଣ ମହିଳାମାନେ ଯେଉଁମାନେ ଘର ଚଳାଉଛନ୍ତି, ମା ମାଉସୀମାନେ, ଭଉଣୀମାନେ, ସେ ଯଦି ଆଜି 1150 ଟଙ୍କାରେ ଗ୍ୟାସ୍ ଜାଳିବେ, ତାହେଲେ ତାଙ୍କର ଆଜି ଭାବନା, ତାଙ୍କ ମହିଳା କଂଗ୍ରେସ ସେଥିପାଇଁ ଆଜି ଆନ୍ଦୋଳନ କରିଛି। ଏ ହେଲା ପ୍ରତୀକ ଆନ୍ଦୋଳନ। ଆଗାମୀ ଦିନରେ ଏ ଲଢ଼େଇ ପ୍ରବଳ ହେବ ଯେ ସାଧାରଣ ମହିଳାମାନେ ରାଜରାସ୍ତାକୁ ଆସିବେ, ସାଧାରଣ ଲୋକମାନେ ରାଜରାସ୍ତାକୁ ଆସିବେ। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ତା ପ୍ରତିବାଦରେ ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ କେନ୍ଦ୍ରରେ ବିଜେପି ସରକାର ଆଉ ମୋଦି ଶାହାଙ୍କର ରାଜୁତି ଆଉ ଯେଉଁ ଦୁଇଟି କମ୍ପାନୀକି ସେ ସବୁ ପ୍ରକାର ଉଜାଡ଼ି ଦେଇଛନ୍ତି, ସେ ବନ୍ଦ ନ କରିଛନ୍ତି, ଏ ସରକାର ନ ହଟିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ, ମହିଳା କଂଗ୍ରେସ ତରଫରୁ ଏ ଆନ୍ଦୋଳନ ଜାରି ରହିବ। ସବୁଥିରେ ଦରଦାମ ବୃଦ୍ଧି ହେଇଛି। ଆପଣ ଡିଜେଲ ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ଗ୍ୟାସ୍ ଦର ଦେଖନ୍ତୁ, ରାସାୟନିକ ପଦାର୍ଥ ଦେଖନ୍ତୁ, ଆପଣ ସାର ଦେଖନ୍ତୁ, ପରିବାପତ୍ର ଦେଖନ୍ତୁ, ଯାହା ଯେଉଁଥିରେ ଦେଖିବେ ଆପଣ ଦରଦାମ ଆକାଶ ଛୁଆଁ ହେଇଛି। ବର୍ତ୍ତମାନ ଜନସାଧାରଣ ଅତିଷ୍ଠ ହେଇଗଲେଣି ଏ ସରକାର ଉପରେ, ଯାହାକି ଆଗାମୀ ଦିନରେ ତା 2024 ନିର୍ବାଚନରେ ତା ପ୍ରତିଫଳିତ ହେବ। ଏ ସରକାର ମୂଳପୋଛ ହେବ। ଆଉ ଯେଉଁଭଳି ଭାବରେ ମୋଦି ଶାହା ଦୁଇଟି କମ୍ପାନୀକି ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜଙ୍କ ଶାସନ ଚଲେଇଛନ୍ତି ଭାରତବର୍ଷରେ, ତାହା କେବେ ବି ଜନସାଧାରଣ ସହିବେ ନାହିଁ।